ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଟାଇମ୍କୁ ଏବଂ ବେଲ୍ ଘଣ୍ଟିରେ କ୍ଲିକ୍ କରିନିଅନ୍ତୁ ଆମ ତରଫରୁ ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଲକଡାଉନ୍ ସମୟରେ ଅନେକ ପ୍ରବାସୀ ଭୋକ ଉପବାସରେ ଶହ ଶହ କିଲୋମିଟର ଚାଲି ଚାଲି ନିଜ ଘରକୁ ଫେରୁଛନ୍ତି। ଏମିତିରେ କିଛି ଲୋକ ଅସହାୟ ପ୍ରବାସୀ ଶ୍ରମିକଙ୍କ ପାଖରେ ଦେବଦୂତ ସାଜି ପହଞ୍ଚିଛନ୍ତି ଏବଂ ତାଙ୍କୁ ସାହାଯ୍ୟ କରିଛନ୍ତି। ଏମିତିରେ ଜଣେ 99 ବର୍ଷୀୟ ବୃଦ୍ଧା ମା ପ୍ରବାସୀ ଶ୍ରମିକମାନେ ଭୋକିଲା ରହି ନ ଯାଆନ୍ତୁ, ସେଥିପାଇଁ ସେମାନଙ୍କ ପାଇଁ ଏଭଳି ପରିଣତ ବୟସରେ ନିଜ ହାତରେ ଖାଦ୍ୟ ରାନ୍ଧି ଏବଂ ସେମାନଙ୍କ ପାଇଁ ପ୍ୟାକିଂ ମଧ୍ୟ କରୁଛନ୍ତି। ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। 44 ସେକେଣ୍ଡର ଏହି ଭିଡ଼ିଓଟିକୁ ଜଣେ ଟ୍ୱିଟର ବ୍ୟବହାରକାରୀ ସେୟାର କରିଛନ୍ତି।